ମୁନିଗୁଡ଼ା ପୋଲିସର ଯାଦୁବିଦ୍ୟାରେ ବର୍ତ୍ତିପାରୁନାହାନ୍ତି ଗଞ୍ଜେଇ ବେପାରୀ। ରାୟଗଡ଼ା ଜିଲ୍ଲାରେ ସବୁବେଳେ ପୋଲିସକୁ ଚକମା ଦେଇ ଖସିଯିବାକୁ ଗଞ୍ଜେଇ ବେପାରୀ ତାଙ୍କ ପ୍ରୟାସ ଜାରି ରଖିଛନ୍ତି। ହେଲେ ଗଞ୍ଜେଇ ବେପାରୀଙ୍କ ବିଭିନ୍ନ ଭଙ୍ଗୀ ଉପରେ ଚାଲାଣକୁ ଧରିବାରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଏସ୍ଡିପିଓ ଆକାଶ ଚନ୍ଦ୍ର ସାହୁଙ୍କ ଯାଦୁବିଦ୍ୟା ନିକଟରେ ବେପାରୀଙ୍କର ସବୁ ଉପାୟ ଅକାମୀ ହୋଇ ଶେଷରେ ପୋଲିସ ଜାଲରେ ଫସି ଅନ୍ଧାର କୋଠରୀରେ ମଶା ମାରନ୍ତି। ଏଥିପାଇଁ ଜିଲ୍ଲାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ପୋଲିସ ବିଭାଗର ମର୍ଯ୍ୟାଦା ଟେକ୍ ରଖି ସାଧାରଣ ଜନତାଙ୍କ ପ୍ରିୟଭାଜନ ହୋଇପାରିଛନ୍ତି ଶ୍ରୀଯୁକ୍ତ ସାହୁ। ସୂଚନାଯୋଗ୍ୟ, ଗତକାଲି ରାତି 9 ଘଟିକା ସମୟରେ ଚନ୍ଦ୍ରପୁର ବ୍ଲକ ତଥା ମୁନିଗୁଡ଼ା ଥାନା ଅନ୍ତର୍ଗତ ଡାଙ୍ଗସରଡ଼ା ହନୁମନ୍ତପୁର ମଧ୍ୟରେ ଥିବା ପାଣ୍ଡ୍ରାଖାଲ ଜଙ୍ଗଲରେ 5 ଜଣ ବ୍ୟକ୍ତି ଗଞ୍ଜେଇକୁ ବସ୍ତାରେ ଭର୍ତ୍ତି କରି ଚାଲାଣ କରିବାକୁ ଗାଡ଼ି ଅନ୍ୱେଷଣ କରିଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଏସ୍ଡିପିଓ ଶ୍ରୀ ସାହୁଙ୍କ ନିର୍ଦ୍ଦେଶରେ ଏସ୍ଆଇ ଶ୍ରୀ ମନୋରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ମୁନିଗୁଡ଼ା ଓ ଡାଙ୍ଗସରଡ଼ା ପୋଲିସଙ୍କ ମିଳିତ ଟିମ୍ ସହଯୋଗରେ ଜଙ୍ଗଲରେ ଚଢ଼ଉ କରି 7 ପ୍ୟାକେଟ୍ ଗଞ୍ଜେଇ, ପ୍ରାୟ 131 କେଜି ଓଜନ, 3ଟି ମୋବାଇଲ, 3 ବାଇକ୍ ଏବଂ 30,000 ଟଙ୍କା ଜବତ କରିବା ସହ 3 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହେବା ସହ 2 ଜଣ ଫେରାର ହୋଇଥିବା ଏସ୍ଆଇ ଶ୍ରୀ ବିଶ୍ୱାଳ ପ୍ରକାଶ କରିଛନ୍ତି। ଗିରଫ ବ୍ୟକ୍ତି ହେଲେ ଗଜପତି ଜିଲ୍ଲା ଅଡ଼ବା ଥାନା ଅଞ୍ଚଳର ସୁରେନ୍ଦ୍ର ସଭାସୁନ୍ଦର ଓ ସୁରେନ୍ଦ୍ର ମାଳି ସମେତ ପଦ୍ମପୁର ଥାନା ଅଞ୍ଚଳ ଭୁଲୁଗୁଡ଼ାର ବରଣ ପାଲକାଙ୍କୁ ଆଜି ଡାକ୍ତର ମାଇନା କରାଯାଇ ମୁନିଗୁଡ଼ା ଥାନା କେସ୍ ନମ୍ବର 192/022 ତଥା 15/9/2022 US 2029 NDPS Act ପ୍ରକାରେ କୋର୍ଟ ଚାଲାଣ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଶ୍ରୀ ସାହୁ କହିଛନ୍ତି। ଏହି ସମ୍ମିଳନୀରେ ଆଇଆଇସି ଶ୍ରୀମତୀ ସୁଜ୍ଞାନୀ ସାହୁ ଉପସ୍ଥିତ ଥିଲେ। ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।